ମିଳିବ। ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନରୁ ଯେଉଁଟାକି ଦୀର୍ଘ 20-25 ବର୍ଷ ହେଲାଣି, ମାନେ ଚେଷ୍ଟାଟା ଯେଉଁଟା ଚାଲିଥିଲା ଡାଇରେକ୍ଟରମାନଙ୍କୁ ନେଇକରି ଗୋଟେ ଆସୋସିଏସନ୍ କରିବା ପାଇଁ, ସେଇଟା ଆଜି ସଫଳ ହେଇଛି। ଖାଲି ସିନେମା ଡାଇରେକ୍ଟର ନୁହଁ, TV director, music video director, YouTube director ସମସ୍ତଙ୍କୁ ଏକାଠି କରି କୁହାହେଇଛି। ଏଇଟା ଯେହେତୁ ପ୍ରଥମ ମିଟିଂ ଥିଲା, ତେଣୁ ସମସ୍ତେ ଯୋଗ ଦେଇପାରିନାହାନ୍ତି। ସେଥିପାଇଁ ଆମେ ଆସୋସିଏସନ୍ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗି ଦେଉଛି। କିନ୍ତୁ ସେକେଣ୍ଡ ମିଟିଂ ସମସ୍ତେ ଆମେ ଉପଲବ୍ଧ। ଆଜିର ମିଟିଂରେ ସେଇ ଜିନିଷଟା ହିଁ ହେଇଛି। ଯେହେତୁ କରୋନା ପରଠୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେହେତୁ ଦୁର୍ବଳ ହେଇଯାଇଛି, ତାକୁ କେମିତି ଆମେ, ଯେହେତୁ ଫିଲ୍ମ ହେଉ କି ସିରିଏଲ୍ ହେଉ, ତାର ପ୍ରଥମ ମାନେ ମୁଖ୍ୟ କର୍ତ୍ତା ହେଉଛି ନିର୍ଦ୍ଦେଶକ। ତ ନିର୍ଦ୍ଦେଶକମାନଙ୍କ ଭିତରେ ଯଦି ଗୋଟେ ଆସୋସିଏସନ୍ ନ ହେବ, ଯଦି ଗୋଟେ କଥାଟି ନ ମିଳିବ, ତାହେଲେ ଫିଲ୍ମ କେମିତି ଉଠିବ କି ସିରିଏଲ୍ କେମିତି ଭଲ ହେବ? ତେଣୁ ସେଇଟା ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ସେଇ ଆସୋସିଏସନ୍ ଆଜି ସେଇ ଜିନିଷଟି ହେଇଛି। ଯାହା ବି ଡିଷ୍ଟର୍ବାନ୍ସ ହେଉଛି, ଖାଲି ଫିଲ୍ମ ଡିରେକ୍ଟର ନୁହଁ, ଆମେ ପ୍ରଡ୍ୟୁସର, ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତ ସହିତ ଆମ ଆସୋସିଏସନ୍ ଲିଙ୍କ ରହିବ। ଲିଙ୍କ ରହିକି କେମିତି ସମସ୍ତେ ମିଶିକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେତିକି ଦବି ଯାଇଛି, ତାକୁ ପୁଣି ଆଉ ଥରେ କେମିତି ପୁନରୁଦ୍ଧାର କରିବା, ସେଇ ଆଶା ନେଇକରି ଆଜିର ଏଇ ମିଟିଂଟି ସଫଳ ହେଇଛି।
20-22 ବର୍ଷ ପରେ ଗୋଟେ ଆସୋସିଏସନ୍ ହେଉଛି, ମିଟିଂ ହେଉଛି। ଏ ମିଟିଂ ରେଗୁଲାରଲି ହେବା ଦରକାର ନା ନାଇଁ ବର୍ଷକୁ ଥରେ ଏମିତି?
ନା, ବର୍ଷକୁ ଥରେ ନୁହଁ, ଏଇଟା ଆମର ପ୍ରତି ୱିକ୍ରେ ହେବ। ଆମର ଡିସାଇଡ଼୍ ହେଇଛି ପ୍ରତି ୱିକ୍ରେ ଏଥର ଆମର ମିଟିଂ ହେବ। ଡିରେକ୍ଟର ଆସୋସିଏସନ୍ ପ୍ରତି ସଣ୍ଡେରେ ଆମର ମିଟିଂ ହେବ, ମନ୍ଥଲି ମିଟିଂ ବି ହେବ। ତାର ତ ଆମର ଏଇଠି ଏଇଟା ଗୋଟେ କଳିଙ୍ଗ ଲାବୋରେଟୋରୀ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆମର ଅଫିସିଆଲି ମହାନଦୀ ବିହାର ଆମର ଡିରେକ୍ଟର ଆସୋସିଏସନ୍ ଅଫିସ୍ ଏଇଠି, ସେଇଠି ଆମର ମିଟିଂ ଆକ୍ଚୁଆଲି ହେବ ପ୍ରତି ସଣ୍ଡେରେ।